ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଆହତ ପେଚାକୁ ଉଦ୍ଧାର କଲେ ଦୁଇ ସାମ୍ବାଦିକ, ଚିକିତ୍ସା ପରେ ବନ ବିଭାଗକୁ ହସ୍ତାନ୍ତର। ଜଗତସିଂହପୁର ଜିଲ୍ଲା କୋର୍ଟ ଛକ ନିକଟରୁ ଏକ ବିରଳ ପ୍ରଜାତିର ପେଚାକୁ ଉଦ୍ଧାର କଲେ ଦୁଇ ଗଣମାଧ୍ୟମର ପ୍ରତିନିଧି। ପେଚାଟି ଆହତ ହୋଇ ପଡ଼ିଥିବା ଦେଖି ସାମ୍ବାଦିକ ଦୁର୍ଯ୍ୟୋଧନ ମହାରଣା ଓ ତାରାପଦ ମହାନ୍ତି ଉଦ୍ଧାର କରି ବିରଳ ପେଚାକୁ ଜିଲ୍ଲା ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସା କରିବା ପରେ ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ସୂଚନା ଅନୁସାରେ, ପେଚାଟି ଆହତ ଅବସ୍ଥାରେ ଥିବା ସମୟରେ ତାକୁ ବୁଲା କୁକୁର ଆକ୍ରମଣ କରିବା ପାଇଁ ଘେରି ଯାଇଥିଲେ। ସେହି ବାଟ ଦେଇ ଦୁଇ ସାମ୍ବାଦିକ ଦୁର୍ଯ୍ୟୋଧନ ମହାରଣା ଓ ତାରାପଦ ମହାନ୍ତି ସେହି ବାଟ ଦେଇ ଯାଉଥିବା ସମୟରେ ଆହତ ପେଚାଟିକୁ ଉଦ୍ଧାର କରି ସ୍ଥାନୀୟ ଡାକବଙ୍ଗଳା ଛକରେ ପହଞ୍ଚି ସାଥୀ ସାମ୍ବାଦିକ ଦୀପକ ମହାନ୍ତିଙ୍କ ସହ ଜିଲ୍ଲା ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ରରେ ଚିକିତ୍ସା କରି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀ ବହୁ ବିଳମ୍ବରେ ଆସି ତିନି ସାମ୍ବାଦିକ ଦୁର୍ଯ୍ୟୋଧନ ମହାରଣା, ଦୀପକ ମହାନ୍ତି, ତାରାପ୍ରସାଦ ମହାନ୍ତିଙ୍କଠାରୁ ପେଚାକୁ ବନ ବିଭାଗର କାର୍ଯ୍ୟାଳୟକୁ ନେଇଥିଲେ। ମାନସ ଚୌଧୁରୀ ଏବଂ ଜଗନ୍ନାଥ ଜେନାଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।